ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବିନା ପିଆଜ ରସୁଣରେ ଗୋଟେ ରାଇସ୍ ବନେଇବା। ଆକୁ ଆମେ ନଡ଼ିଆ ରସ ଦେଇକି ବନେଇବା। ଏଇଟା ବିନା ପିଆଜ ରସୁଣରେ ବନାଉଥିଲେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ରାଇସ୍କୁ ବନେଇବା ପାଇଁ ଏଠି ମୁଁ 1.5 କପ୍ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଏଇଟା ଯେକୌଣସି ଚାଉଳର ଆପଣମାନେ ବନେଇ ପାରିବେ। ଏକୁ ପ୍ରଥମେ ଆମେ ଏଠି ଭଲରେ ଧୋଇ ନେବା। 2-3 ଥର ଆକୁ ଆମେ ଭଲରେ ଧୋଇ ନେଇକି ତାର ମଣ୍ଡ ପାଣିକୁ ବାହାର କରିନେବା। ଆମେ ଯେତେ ଆର ମଣ୍ଡ ପାଣିଟାକୁ ବାହାର କରିଦେବା, ଆମ ଭାତ ଯେତେବେଳେ ହେଇସାରିବ ଏଇଟା ଭଲ ଖିଲା ଖିଲା ହେଇକି ହେଇଥାଏ। ଭଲରେ ଧୋଇ ସାରିଲା ପରେ ଆକୁ 15ରୁ 20 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର 15-20 ମିନିଟ୍ ପରେ ଏଇଟା ଭଲରେ ଭିଜି ଯାଇଛି। ଆକୁ ଏବେ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ନଡ଼ିଆକୁ ଭଲରେ କୋରେଇ ନେଇଛି। ତାକୁ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରୁ ଆମେ ତାର ରସ ବାହାର କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ସୋୟାବିନ୍ ପଲଉ, କେଶର ରାଇସ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଆକୁ ଏବେ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଏଠି ଆଡ଼୍ କରିନେଇକି ତାକୁ ଗରମ କରିନେଇଛି। ଆପଣମାନେ ଏଠି ଘିଅ ନେଇପାରିବେ। ଆପଣ ଆପଣଙ୍କ ଚାଉଳର କ୍ୱାଣ୍ଟିଟି ଅନୁସାରେ ଏଠି ଘିଅକୁ ଆଡ଼୍ କରିନେବେ। ତା ଦେହରେ ଏମିତି ମୁଁ ଗୋଟା ମସଲା ସବୁ ଆଡ଼୍ କରିନେଉଛି। ଗୋଟା ମସଲା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ବୁଟ ଡାଲିକୁ ଆଡ଼୍ କରିନେଉଛି। ଗୋଟେ ବଡ଼ ଚାମଚ ବିରିକୁ ଏଠି ଆଡ଼୍ କରୁଛି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣମାନେ ୟା ଜାଗାରେ ଗ୍ରୀନ୍ ମୁଗ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ 4ଟା ଶୁଖିଲା ଲଙ୍କାକୁ ଆଡ଼୍ କରି ନେଇକି ଆକୁ ଭଲରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ବୁଟ ଡାଲି ଓ ବିରି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରୁ ଗୋଟେ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ କଳା ରାଶି ମୁଁ ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ଧଳା ରାଶି ମଧ୍ୟ ୟୁଜ୍ କରିପାରିବେ। ରାଶି ଓ ନଡ଼ିଆର କମ୍ବିନେସନ୍ ବହୁତ ଭଲ ଥାଏ, ସେଥିପାଇଁ ମୁଁ ଏଠି ରାଶି ୟୁଜ୍ କରୁଛି। ଆପଣଙ୍କୁ ପସନ୍ଦ ନଥିଲେ ଏଇଟା ସ୍କିପ୍ କରିକି ଏଇ ରାଇସ୍କୁ ବନେଇ ପାରିବେ। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇ ସେଇଟାକୁ ଆଡ଼୍ କରିନେଉଛି। କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଇ ୟାକୁ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ଆପଣ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ସେଇଟା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମୁଁ କିନ୍ତୁ ଏଇଟା ଟିକେ ସିମ୍ପଲ୍ ୱେରେ ବନେଇଛି। ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ ତାକୁ ଏମିତି ମୁଁ ଛାଣି ନେଇଛି। ତାକୁ ଏଠି ଆଡ଼୍ କରିନେବା ଏବଂ 1 ମିନିଟ୍ରୁ 2 ମିନିଟ୍ ପାଇଁ ୟାକୁ ଫ୍ରାଏ କରିବା। ଏଥିରେ ଏବେ ନଡ଼ିଆ ରସକୁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ନଡ଼ିଆ ରସକୁ ଏଇ ସେମ୍ କପ୍ରେ ମେଜର୍ କରିକି ନେବା। ଏଠି ଆମର 2 କପ୍ ନଡ଼ିଆ ରସ ହେଲା, ସେଇଟାକୁ ଆଡ଼୍ କରିନେବା। ତା ସହିତ ମୁଁ ଏଠି 1.5 କପ୍ ପାଣି ମଧ୍ୟ ଆଡ଼୍ କରିନେଉଛି। ଗୋଟେ ଗୋଟେ ଚାଉଳ ଆମର ଟିକେ ବେଶୀ ଟାଇମ୍ ଲାଗିଥାଏ କୁକ୍ ହେବା ପାଇଁ। ଆପଣ ୟା ଜାଗାରେ 1 କପ୍ କିମ୍ବା ଆଉ ହାଫ୍ କପ୍ ପାଣି ମଧ୍ୟ ଏକ୍ସଟ୍ରା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଭଲରେ ମିଶାଇ ନେଇକି ଆକୁ କଭର୍ କରିନେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ମିଠା ରାଇସ୍ ପସନ୍ଦ ଥାଏ, ତାହେଲେ ଏଠି ଗୋଟେ ବଡ଼ ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଚିନି ଆଡ଼୍ କରୁନାହିଁ। ନଡ଼ିଆ ରସ ଆମର ମିଠା ଥାଏ, ତ ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରୁନାହିଁ। ଏଇ ଦେଖନ୍ତୁ, ମଝିରେ ମଝିରେ ଏମିତି 2-3 ଥର ମୁଁ ଓଲଟେଇ ନେଲା ପରେ ଆମର ରାଇସ୍ଟି ଭଲରେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୁଆ ଘିଅକୁ ଆଡ଼୍ କରିନେବା। ତା ସହିତ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇକି ଏଇଟା ଭଲରେ ମିଶାଇ ନେବା। ମିଶାଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ରୁ 7 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଆମର ଏଇ ରାଇସ୍ଟି କେତେ ଖୋଲା ଖୋଲା ଆଉ ଗୋଟା ଗୋଟା ହେଇଛି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଥର ଦେଖେଇ ନେଉଛି ଏଇଟା କେତେ ବଢ଼ିଆ ସେ ଏଇଟା କୁକ୍ ହେଇଛି। ଯେତେବେଳେ ଆପଣମାନେ ଏଇଟା ସର୍ଭ କରିବେ, ସେତେବେଳେ କିଛି ଚାଟ୍ ମସଲା ୟା ଉପରେ ସ୍ପ୍ରିଙ୍କଲ୍ କରିନେବେ। ତା ସହିତ ଆଉ କିଛି ଚିଲି ଫ୍ଲେକ୍ସ ମଧ୍ୟ ସ୍ପ୍ରିଙ୍କଲ୍ କରିନେବେ, ଯେଉଁଟା ବହୁତ ଟେଷ୍ଟ ଲାଗିଥାଏ ଏବଂ ତାର ଲୁକ୍ଟା ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରାଇସ୍ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।